ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ। 30 ଜିଲ୍ଲାର 68 ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ। ଆଜି କୋଟିଆ ଓ ବଣ୍ଡାଘାଟିରେ ପଡ଼ିବ ବ୍ୟାଲଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜଗତସିଂହପୁର ସଦର ଥାନା ପଲ୍ଲୀ ପଞ୍ଚାୟତ ହାବେଳିନାଥ ସାହି ଗାଁରେ ହିଂସା। ବିଳମ୍ବିତ ରାତିରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ। ପୋଲିସ ଭ୍ୟାନ୍ ଭଙ୍ଗାରୁଜା। ଉଭୟ ପକ୍ଷରୁ 5 ଜଣ ଆହତ। ଘଟଣାସ୍ଥଳରେ ଏବେ ବି ଲାଗି ରହିଛି ଉତ୍ତେଜନା। କାହିଁକି ବଢ଼ି ଚାଲୁଛି ନିର୍ବାଚନୀ ହିଂସା? ଏବେ ନିୟନ୍ତ୍ରଣ କରିବା ହେଲାଣି ଚ୍ୟାଲେଞ୍ଜ। ମାଓବାଦୀ ଅଞ୍ଚଳରେ ହେଉଛି ଶୃଙ୍ଖଳିତ ନିର୍ବାଚନ, କିନ୍ତୁ ଅନ୍ୟ ସ୍ଥାନରେ ବୁଲୁଛି ଠେଙ୍ଗାବାଡ଼ି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ଆଲୋଚନା କଲେ ରାଜ୍ୟ ନିର୍ବାଚନ କମିଶନର। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ମୁଖ୍ୟ ଚିତ୍ରା ରାମକୃଷ୍ଣଙ୍କ ଘରେ ଇନକମ୍ ଟ୍ୟାକ୍ସ ଚଢ଼ାଉ। ଦୁର୍ନୀତି, ଅନିୟମିତତା ସହ ଓ ତଥ୍ୟ ଲିକ୍ ବାବଦ ତଥ୍ୟ ମିଳିଥିବା ସୂଚନା। ହିମାଳୟ ସାଧୁଙ୍କୁ ତଥ୍ୟ ଦେଇ ଚର୍ଚ୍ଚାରେ ଅଛନ୍ତି ଚିତ୍ରା।